ଆଦିବାସୀଙ୍କ ପାଇଁ ଜଳ ମିଶନ ଫେଲ୍, ବସୁଧା ଯୋଜନା ବି ଫେଲ୍। ଚୁଆ ପାଣିରେ ମେଣ୍ଟୁଛି ଶୋଷ। ପଶ୍ଚିମ ବଡ଼ଚଣାରେ ଜଳ କଷ୍ଟ, ବର୍ଷକ 12 ମାସ ଭୋଗୁଛନ୍ତି ଦୁର୍ଦ୍ଦଶା। କୁହାଳିଆ ବିଧାୟକଙ୍କ ପଶ୍ଚିମ ବଡ଼ଚଣା ପ୍ରତି ଅବହେଳାର ନଗ୍ନ ଚିତ୍ର। ଯାଜପୁର ଜିଲ୍ଲାର ଆଦିବାସୀ ବହୁଳ ଗ୍ରାମ ପଞ୍ଚାୟତ କହିଲେ ବଡ଼ଚଣା ବ୍ଲକର ସମିଆ ଗ୍ରାମ ପଞ୍ଚାୟତକୁ ବୁଝାଇଥାଏ। 2020 ମସିହାରେ ମାନ୍ୟବର ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଉକ୍ତ ଗ୍ରାମ ପଞ୍ଚାୟତକୁ ଆଦର୍ଶ ମାନ୍ୟତା ପ୍ରଦାନ କରିଥିଲେ। ହେଲେ ଏଠାରେ ଯେମିତି ମୌଳିକ ସୁବିଧା ଅପହଞ୍ଚ ହୋଇପଡ଼ିଛି। ସମାଜର ଆବଶ୍ୟକତା ପାଇଁ ଜଳର ପ୍ରମୁଖ ଭୂମିକା ଥିବାବେଳେ ଏଠାରେ ଆଜି ବି ଲୋକେ ଚୁଆ ପାଣି ପିଉଛନ୍ତି। ଯେଉଁଠି ବୁଲା ପଶୁପକ୍ଷୀ ଶୋଷ ମେଣ୍ଟାନ୍ତି, ସମାନ ସ୍ଥାନରୁ ଲୋକମାନେ ପାଣି ନେଇ ବ୍ୟବହାର କରୁଛନ୍ତି। ନଜର ରଖନ୍ତୁ କିଭଳି ଆମର ରାଜ୍ୟର ସ୍ଥିତି ଆଉ ବଡ଼ଚଣାର ଭାଗ୍ୟ। ରାଜ୍ୟକୁ ପ୍ରଥମ ମୁଖ୍ୟମନ୍ତ୍ରୀ ନିର୍ବାଚିତ କରିଥିବା ବଡ଼ଚଣା ଆଜି କେଉଁଠି ହଜିଯାଇଛି।
ପାଣି ପାଇଁ ବହୁତ ଅସୁବିଧା ହେଉଛି ସାର୍। ଆମର ପାଣି ବୁଡ଼ିଆ ବାହାରୁଛି, ଖାଇ ହେଉନାହିଁ ଆଉ ପିଇ ବି ହେଉନାହିଁ। ବୋରିଂରୁ ଖାଉଛୁ ଆଉ ଛୁଆଁ ପାଣି ପିଉଛୁ। ଟ୍ୟୁବ୍ ପାଣି ବହୁତ ବୁଡ଼ିଆ ବାହାରୁଛି ସାର୍, ଏଇଟା ଖାଇ ହେଉନି ସାର୍। ଆମେ ତ ଅଭିଯୋଗ କରିଛୁ ସାର୍ଙ୍କୁ, ଆଉ କାହିଁ ଆଉ ଆମ ପାଇଁ କିଛି ସୁବିଧା କରାଯାଉନି। ଅନୁରୋଧ କରୁଛୁ ଆମ ସରକାରଙ୍କୁ।
ରାଜ୍ୟ ସରକାରଙ୍କ ବସୁଧା ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସତ, ହେଲେ ବାସ୍ତବିକ ଅନେକ ସ୍ଥାନରେ ଫେଲ୍ ମାରିଛି ଯୋଜନା। ଲୋକଙ୍କୁ ଭୁଆଁ ବୁଲାଉଥିବା ସରକାର ଆଜି ବି ପାଣି ବୁନ୍ଦାଏ ଦେବାରେ ଅସମର୍ଥ ପାଲଟିଛନ୍ତି। ନିରୀହ ଆଦିବାସୀଙ୍କୁ ମିଛ ପ୍ରତିଶ୍ରୁତି ଦେଇ ବାରମ୍ବାର ଆଦିବାସୀ ଭାଇ ଭଉଣୀଙ୍କ ଭୋଟ ହାତେଇ ବିଧାନସଭାକୁ ଛଅ ଛଅ ଥର ନିର୍ବାଚନ ହୋଇଥିବା ରାଜନୈତିକ ଭେଦଭାବ ବାଛ ବିଚାର ପାଇଁ ପଶ୍ଚିମ ବଡ଼ଚଣା ପ୍ରତି ଉଭୟ ବିଧାୟକ ଓ ବଡ଼ଚଣା ବ୍ଲକ ପ୍ରଶାସନ ଅଣଦେଖା। ବିଧାୟକ ଅମର ବାବୁଙ୍କ ଶାନ୍ତ ସ୍ୱଭାବ ଓ ବିକଶିତ ବଡ଼ଚଣା ଗଠନ କରିବାର ନାରା ଆଜି ମିଛ ପ୍ରମାଣ କରୁଛି। ଏହି ନିରୀହ ଆଦିବାସୀଙ୍କ ପାଇଁ କେତେ ବିକାଶ କରିଛନ୍ତି ବଡ଼ଚଣାର ବିକାଶ ପୁରୁଷ, ତାହା ଏବେ ପ୍ରଶ୍ନ ଉଠୁଛି।
ଆମର ପାଣି ଅସୁବିଧା, ଟ୍ୟୁବୱେଲ୍ ତିନିଟା ଅଛି, ନାଲି ବାହାରୁଛି। ଆଉ ଆଗରେ ମାରିଲେ ପୁରା ନାଲି ବାହାରୁଛି, ଆଉ ଟିକେ ମାରିଲେ ସେଇ ପାଣିଟା ଖାଇ ହେଉନି।
ପାଣି ଏଇନା ପିଉଛ କୋଉଠୁ?
ଏଇନା ଚୁଆଁରେ ପାଣି ପିଉଛି। ଆଉ ଯାହା 30, 25, 30 ଆଉ ଚାଲିଛି ଏମିତି।
ଏ ବିଷୟ କିଏ କାହାକୁ କହି ଜଣେଇଛନ୍ତି, ପାଣି ବାହାରୁଛି, ଟ୍ୟୁବୱେଲ୍ ବାହାରୁଛି, ଖରାପ ବାହାରୁଛି?
ହଁ, ଜଣାଇଛି ପାଣି ପାଇଁ।
ସରକାର କ'ଣ
ଜଣେଇବେ? ପାଣି ପାଇଁ ଜଣେଇଛି, ଆଉ କାହିଁ ଆଉ ଏମିତି ଆଉ ଜଣେଇଛି ସରକାର ଯେ ସେଇ ପାଣି ପାଇଁ ଜଣେଇବେ ଆଉ।
ପାଣି ନେଇକି ଅସୁବିଧା, ବହୁତ କଦର୍ଯ୍ୟରେ ଚଳୁଛୁ, ହଇରାଣ ହେଉଛୁ, ଗାଧୋଇବା ପାଧୋଇବା ହଇରାଣ ହେଉଛୁ ପାଣି ନେଇକି। ଚୁଆ ପାଣି 20-30 ବର୍ଷ ହେଲା ଖାଇଲୁଣି। ଅଛି, ଟ୍ୟୁବୱେଲ୍ ଗୋଳିଆ ପାଣି ବାହାରୁଛି। ନାଇଁ, ଧୀରେ ଧୀରେ ମାରିଲେ ଟିକେ ସଫା ପାଣି ବାହାରୁଛି, ଗୋଳିଆ ପାଣି ବାହାରୁଛି ଟିକେ ଟାଣରେ ମାରିଦେଲେ। ଅବସର ଯେଉଁ କରିଥିଲେ ଯେ ସେ ଟ୍ୟୁବୱେଲ୍ ଦେଇଛନ୍ତି।
ଟ୍ୟୁବୱେଲ୍ ପାଣି ପିଉନାହାନ୍ତି?
ପିଉନାହାନ୍ତି। ଟ୍ୟୁବୱେଲ୍ ପାଣି ଅସୁବିଧା ହେଉଛି, ଟ୍ୟୁବୱେଲ୍ ଭାତ ବି ଛିଣ୍ଡି ଯାଉଛି ପାଣି ଯାଇକି ଅନୁଯୋଗ କରିବୁ।
କେବେ ପାଇବେ ପାନୀୟ ଜଳର ସୁବିଧା, କେବେ ପଡ଼ିବ ବିଧାୟକଙ୍କ ନଜର, ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସଦିକା ନ୍ୟୁଜ୍।